ଗୃହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଲଖନପୁର ବ୍ଲକ ଜାମଗା ମହିମା ଆଶ୍ରମରେ ଆଜି ବିଶ୍ୱ କଲ୍ୟାଣ ପାଇଁ ବ୍ରହ୍ମଯଜ୍ଞ ଓ ନୂତନ ଗୃହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ବ୍ରହ୍ମ ବିଦ୍ୟୁତ ଚିତ୍ତରଞ୍ଜନ ବାବାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବ୍ରହ୍ମଯଜ୍ଞରେ ସାଧୁ ନେପାଳ ଦାସ, ସାଧୁ ହରି ଦାସ, ସାଧୁ ନରହରି ଦାସଙ୍କ ଉପସ୍ଥିତିରେ ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ କରି ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଥିଲା। ତେବେ ଆମ ଗୁଗୁଲି ନ୍ୟୁଜ୍ ଖବରଦାତାଙ୍କୁ ମିଳିଥିବା ସୂଚନା ଅନୁସାରେ ଏ ଅବସରରେ ଜାମଗା ମହିମା ଆଶ୍ରମର ପରିସରରେ ନୂତନ ଭାବେ ନିର୍ମିତ ହୋଇଥିବା ଗୃହକୁ ମହିମା ଧର୍ମ ନୀତି ନିୟମ ଅନୁଯାୟୀ ପୂଜା କରି ପ୍ରତିଷ୍ଠା କରାଯାଇଥିଲା। ଏଥିରେ ଜାମଗା ମହିମା ଆଶ୍ରମ କମିଟି ସମ୍ପାଦକ ଡମ୍ବୁରଧର ପ୍ରଧାନ, ଧନଞ୍ଜୟ ପ୍ରଧାନ, ତାପେଶ୍ୱର ପ୍ରଧାନ, ଯଦୁମଣି ଭୋଇ, ଶିବ ବାରିକ, ଜୟରାମ ବାରିକ, ଖତୁ ଶାହ, ଶ୍ରୀକାନ୍ତ ପ୍ରଧାନ, ରସତରାମ ବାରିକ, ମଙ୍ଗଳ ପ୍ରଧାନ ଏବଂ ସୁରେଶ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।